ଅପହଞ୍ଚରୁ ଅତ୍ୟାଧୁନିକ, ଅନୁନ୍ନତରୁ ବିଶ୍ୱସ୍ତରୀୟ, ସୁସ୍ଥ ଓଡିଶା ଓ ସୁଖୀ ଓଡିଶାର ନାରା ଦେଇ ନିରାମୟ ରାଜ୍ୟ ଗଠନରେ ଲାଗିପଡ଼ିଛନ୍ତି ନବୀନ ସରକାର। ଗାଁ ଗହଳିର ଗରିବ ରୋଗୀଟିଏ ଆଉ ଚିକିତ୍ସା ପାଇଁ ହନ୍ତସନ୍ତ ହେଉନି କି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବାରେ ସମସ୍ୟା ଉପୁଜୁନି। ଏବେ ହାତ ପାହାନ୍ତାରେ ସୁବିଧାରେ ସମସ୍ତଙ୍କୁ ମିଳୁଛି ମାଗଣା ସ୍ୱାସ୍ଥ୍ୟ ସେବା। ପ୍ରତିଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ସମାନ। ତେଣୁ 4.5 କୋଟି ଓଡିଶାବାସୀଙ୍କ ଜୀବନର ଯତ୍ନ ନେଉଛନ୍ତି ନବୀନ। କେମିତି ତୃଣମୂଳ ସ୍ତରରେ ସାଧାରଣ ଲୋକଟିଏ ସରକାରୀ ଚିକିତ୍ସା ସେବାର ଲାଭ ଉଠାଇ ପାରିବ ଆଉ ତା ପରିବାର ଏଥିରେ ସୁରକ୍ଷିତ ରହିପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁବର୍ଣ୍ଣ ଯୁଗ ଆଣିଛନ୍ତି ନବୀନ। ଆଉ ରୂପାନ୍ତରଣର ସ୍ପର୍ଶରେ ରାଜ୍ୟରେ ଗଢ଼ି ଉଠୁଛି ବଡ଼ ବଡ଼ ମେଡିକାଲ। ଏସ୍ସିବିରେ ଏମ୍ସ ପ୍ଲସ୍ର ସୁବିଧା ଯୋଗାଇ ଦେବାକୁ ଭିତ୍ତିଭୂମିର ବିକାଶ ହେଉଥିଲା ବେଳେ କ୍ୟାପିଟାଲ ହସ୍ପିଟାଲ ଭଳି ଅନେକ ମେଡିକାଲରେ ଅତ୍ୟାଧୁନିକ ସେବା ଉପଲବ୍ଧ ହେଉଛି। ଏଥିସହ 147ଟି ହସ୍ପିଟାଲର ରୂପାନ୍ତରଣ ପାଇଁ ବଜେଟରେ ଆମ ହସ୍ପିଟାଲ ଭଳି ନୂଆ ଯୋଜନା ଘୋଷଣା କରାଯାଇଛି। ଅପହଞ୍ଚ ଇଲାକାରେ ବଡ଼ ଡାକ୍ତରଖାନାର ସେବା ଯୋଗାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ପାଇଁ ମୃତ୍ୟୁ ମୁହଁରୁ ବଞ୍ଚିଯାଉଛି ରୋଗୀଙ୍କ ଜୀବନ। କରୋନା କାଳରେ ଶ୍ରେଷ୍ଠ ମୁକାବିଲା କରି ରାଜ୍ୟକୁ ସୁରକ୍ଷିତ ରଖିବାର ଗୁରୁଦାୟିତ୍ୱ ନିଭାଇଛନ୍ତି ନବୀନ ସରକାର। ଏଥିସହ ସତ ହେଉଛି ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ କରିବାର ସ୍ୱପ୍ନ। 2000 ମସିହାରେ ରାଜ୍ୟରେ ତିନୋଟି ସରକାରୀ ମେଡିକାଲ କଲେଜ ଥିଲାବେଳେ 2024 ସୁଦ୍ଧା 13ଟି ମେଡିକାଲ କଲେଜରୁ ବର୍ଷକୁ 2200 ଡାକ୍ତର ବାହାରିବେ, ଯାହାଫଳରେ ସମସ୍ତ ହସ୍ପିଟାଲରେ ଡାକ୍ତର ଅଭାବ ଦୂର ହେବା ସହ ଗାଁ ଗାଁରେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ମିଳିପାରିବ। ସେଇଥିପାଇଁ ତ ଆମ ମୁଖ୍ୟମନ୍ତ୍ରୀ ସଭିଙ୍କ ଆପଣାର, ସୁରକ୍ଷା କବଚ 4.5 କୋଟି ଓଡ଼ିଆଙ୍କର।